ବିଷ୍ଣୁ ଭାଇଙ୍କ ସହିତ ମୋର ଆସୋସିଏସନ୍, ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଇକି ଆସିଲି ବିଧାନସଭାକୁ 2019ରୁ 2024 ଭିତରେ, ତାଙ୍କ ସହିତ ପାଖାପାଖି ଯେତେ ଦିନ ବଞ୍ଚିଥିଲି 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ଆସୋସିଏସନ୍। ସେ ଆମର ଭାରତୀୟ ଜନତା ପାର୍ଟିରେ ଜଣେ ସାହିତ୍ୟିକ ଟର୍ନ ଇଣ୍ଟୁ ପଲିଟିସିଆନ୍। ଏବଂ ଆମେ ସେତେବେଳେ କରୋନା ସମୟରେ ହଉ କି ବିଧାନସଭାରେ ଯେତେବେଳେ ଆମେ 2019ରେ ପ୍ରଥମ ତାରିଖରେ ବିଧାୟକ ହେଇକି ରହିଥାଉ, ସେ ଆମର ମାର୍ଗଦର୍ଶକ ଥିଲେ। ଏବଂ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କୁ ଯେତେବେଳେ, ସେତେବେଳେ ବିଜେଡ଼ି ସରକାର ଥିଲା, ଏବେ ତ ସମୟର ପରିବର୍ତ୍ତନ ହେଇଯାଇଛି, ତ ବିଜେଡ଼ିକୁ ଆମେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଘେରୁଥିଲୁ, ସେ ତାଙ୍କର ଶାଣିତ ସ୍ୱର ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୀତ ବୋଲି ସେ ବଜେଟ୍ ସେସନ୍ରେ ହେଉ, ୱିଣ୍ଟର ସେସନ୍ରେ ହେଉ, କେତେବେଳେ ତାଙ୍କ ମନରେ ଦୁଃଖ ନଥାଏ। ଏବଂ ସବୁବେଳେ ସେ ଗୋଟେ କଥା କହୁଥାନ୍ତି, ତୁମେ ନୂଆ ହେଇକିରି ବିଧାୟକ ହେଇକିରି ଆସିଛ, ନୂଆ ହେଇକିରି ବିଧାୟକ ଆସିବାଟା ଥରେ ହେବାଟା ବାଇଚାନ୍ସ, କିନ୍ତୁ ତୁମେ ଯେତେବେଳେ ବାର ବାର ବିଧାୟକ ହେଇକି ଆସିବ, you become the leader, statesman. ଏଭଳିଆ କଥା ମୋର ଜୀବନରେ ବହୁତ ପ୍ରଭାବିତ କରିଛି। ଏବଂ ସେ ସବୁବେଳେ କହୁଥିଲେ ଯେ ମୁକେଶ, ତୁ ହେଉଛୁ ମାନେ ଯେତେବେଳେ ବିଧାନସଭାରେ କିଛି ବି ତଥ୍ୟ ଉପସ୍ଥାପନ କରିବୁ, ନିଶ୍ଚିତ ଭାବରେ ପୁରା ପ୍ରିପେୟାର ହେଇକି ଆସ, ଡାଟା ସହିତ ଆସିବ ଏବଂ ଅଳ୍ପ ସମୟ ଭିତରେ ଅଧିକ କଥା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କର ଭାବନାକୁ ସମ୍ମାନ ଦେବା ଏବଂ ବିରୋଧୀ ଦଳର ଭୂମିକା, ସରକାରଙ୍କୁ ସମାଲୋଚନା କରିବା, ଏଇଟା ତାଙ୍କର ଗୋଟେ ମୋର ବଡ଼ ମୋର ଶ୍ରଦ୍ଧା ଥିଲା ତାଙ୍କ ଉପରେ। ମୁଁ ଯେତେବେଳେ ହେଉ ଯେଉଁ ବିଷୟରେ କହିବାର ଥିବେ, ଉଚ୍ଚ ଶିକ୍ଷିତ ସେ ନେତା ଥିଲେ, ଜେଏନ୍ୟୁରେ ପାଠ ପଢ଼ୁଥିଲେ, ତ ଏଇସବୁ ଇସ୍ୟୁକୁ ଦେଖିଲା ବେଳକୁ ସେ ମୋର ଗୋଟେ ରାଜନୀତିକ ଜୀବନରେ ମଧ୍ୟ ସେ ଜଣେ ମୋର ଆଦର୍ଶ। ତ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ବେଳେ ମୋତେ ଝଳ ଝଳ ବିଧାନସଭାରେ ବସିବା କଥା, ଉଠିବା କଥା, ତାଙ୍କ ସହିତ ପରାମର୍ଶ କରିବା କଥା, ବିରୋଧୀକି ଘେରିବାର କଥା, ଏସବୁ ମୋର ମନେ ପଡ଼ୁଛି। ତ ଆଜି ତାଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପୁତ୍ର, ଆମ ଓଡ଼ିଶାର ହାୟର ଏଜୁକେସନ୍ ମିନିଷ୍ଟର ସୁରଜ, ତାକୁ ଭାଇ ବୋଲି ଡାକେ, ମୋର ସାନ ଭାଇ ସୁରଜ ଭାଇ ବି ସେଭଳିଆ ସାହିତ୍ୟିକ ଏବଂ ତାଙ୍କର ସେ ବି ମଧ୍ୟ ଏଇ କାର୍ଯ୍ୟକ୍ରମରେ ଆଜି ଗୋଟେ ଭଲ ତାଙ୍କର ସ୍ମୃତିଚାରଣ ହେଉଛି। ଏବଂ ସେ ଓଡ଼ିଶା ପ୍ରଦେଶର ରାଜନୀତିକ ଇତିହାସରେ ଜଣେ ସୁରଜ ବି ଉଦୀୟମାନ ତାରା ଏବଂ ତାଙ୍କ ବାପା ବିଷ୍ଣୁ ଭାଇ ବି ବହୁତ ଦିନ ଧରି ମନେ ରହିବେ। ଏବଂ ତାଙ୍କର ଯେଉଁ ଗୋଟେ ସଂକଳନ କରୁଥିଲେ, ମୋର ମନେ ପଡ଼ୁଛି ଆଉ ଗୋଟେ କଥା, ଘାସ ଫୁଲ, ସେ ଆମକୁ ଯେତେବେଳେ ବହି ପ୍ରିଣ୍ଟ କରିକି ଆଣିବେ, ଆରେ ସବୁ ପଇସା ଦିଅ, ମାହାଳିଆ କାହାକୁ ଦେବିନି, 200 ଟଙ୍କା ଲେଖା ଦିଅ। ଏଇ ଯେଉଁ ମାନେ ଗୋଟେ ଆତ୍ମୀୟତା, ସେଟା ଆଜି ବି ମୋର ମନେ ପଡ଼ୁଛି। ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସେ ଅମର ଆତ୍ମାର ସଦ୍ଗତି ହେଉ, ଅମର ସମସ୍ତେ ତାଙ୍କୁ ମନେ ପକାନ୍ତୁ ଏବଂ ଏ ଅଞ୍ଚଳର ସେବାରେ ଯେଉଁଭଳିଆ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ଆଜି ଦେଖନ୍ତୁ କେତେ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସ୍ମୃତିଚାରଣା କରିବା ପାଇଁ ଆଜି ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ
ସାର୍, ବିଧାନସଭାର ଯୋଉ କ୍ୱାର୍ଟରକୁ ନେଇକି ଯୋଉ ଗୀତ ଗାଇଥିଲେ ବିଷ୍ଣୁ ଭାଇଙ୍କର, ସେଇ ଗୀତଟା?
ସେଇ ଗୀତଟା ଆଜି ବି ଆପଣ ୟୁଟ୍ୟୁବରେ ଯଦି ଖୋଜିବେ, ହେ ନବୀନା, ମୁଁ ସେ ଗୀତ ଭୁଲି ଯାଉଛି, କେବେ ମିଳିବ କ୍ୱାର୍ଟର, ଏତେ ସ୍ୱର ତାଳ ଦେଇକିରି ତା ପରଦିନଠୁ ପୁଣି କ୍ୱାର୍ଟର ମିଳିଲା। ତ ବହୁତ ତାପରେ ବି ମଧ୍ୟ ସୁରଜ ଭାଇ ଆମର ସେ କ୍ୱାର୍ଟର ବି କିଛି ଦିନ ରହୁଥିଲେ, ତାପରେ ଫେର ଚେଞ୍ଜ କଲେ। ତ ପ୍ରସଙ୍ଗକୁ ନେଇକି ଲୋକଙ୍କୁ ସ୍ମୃତି ମଧୁର କଥା ଏବଂ ଲୋକଙ୍କର ଭାବନାକୁ ପ୍ରସଙ୍ଗ ସହିତ କବିତା ସହିତ ଯୋଡ଼ି ଲୋକଙ୍କ ମାନଙ୍କ ପାଖକୁ ପହଞ୍ଚେଇବା, ଏଇଟା ଗୋଟେ ତାଙ୍କର ଗୋଟେ ନିଖୁଣ ପ୍ରତିଭା ଥିଲା। ଏବଂ ତାକୁ ମୁଁ ତ ଭାବୁଛି ଏଇଠି ଥରେ ଥରେ ବଜେଇବା କଥା। ଏବଂ ଲୋକେ ତାଙ୍କ ସହିତ ଏତେ ମାତ୍ରାରେ ଜଡ଼ିତ ହେଇକି ଥିଲେ, ଭଲ ସଂଗଠିତ ଥିଲେ। ମୁଁ ଆଉ ମାନେ କହିଲା ବେଳକୁ ମୁଁ ବି ମାନେ ଗୋଟେ କ'ଣ କହିଲେ, ମୁଁ ମାନେ ତାଙ୍କ ସହିତ ମୋର ଯେଉଁ ନିଗାଢ଼ ସମ୍ପର୍କ ଆଜି ମନେ ପଡ଼ିଯାଉଛି।